ହାଉଲେ ଚାଲ, ରାସ୍ତା ସାରା ଖାଲ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ରାହ୍ମଣୀପାଳ ପୂର୍ତ୍ତ ବିଭାଗ ରାସ୍ତାର ଟାଙ୍ଗରିଆପାଳ ଗ୍ରାମ ପଞ୍ଚାୟତ ରେମାଳ ଛକଠାରୁ ଗୁଳାଗାଡ଼ିଆ ଯାଏ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସୂଚନାଯୋଗ୍ୟ, ଭାରତ ସରକାର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଅନୁଦାନ ପ୍ରାପ୍ତ ପ୍ରକଳ୍ପ 1 କୋଟି 17 ଲକ୍ଷ ବ୍ୟୟବରାଦରେ ଆର୍ଥିକ ବର୍ଷ 20/12/2016ରେ ଆରମ୍ଭ ହୋଇ 19/11/2017ରେ ଶେଷ ହୋଇଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ଓ ଠିକାଦାରଙ୍କର ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହାର ସୁଫଳ ଲୋକମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ରାସ୍ତା ବର୍ଷକ ମଧ୍ୟରେ ପିଚୁ ଉଠିବାରୁ ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀଙ୍କୁ ସୂଚନା ଦେଇଥିଲେ। କିନ୍ତୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କୌଣସି ଅଧିକାରୀ ଆସି ନଥିବା ବେଳେ ଲୋକେ କହିଛନ୍ତି। ଏହା ମଧ୍ୟରେ ବର୍ତ୍ତମାନ ରାସ୍ତା ମଝିରେ କୃତ୍ରିମ ପୋଖରୀ ସାଙ୍ଗକୁ କୂପ ଖାଲ ଖମାରେ ପରିପୂର୍ଣ୍ଣ ହୋଇ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଅନେକ ଗ୍ରାମର ଶହ ଶହ ଜନସାଧାରଣ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀ, ବୟସ୍କ ସାଇକେଲ ଓ ବାଇକ୍ ଆରୋହୀମାନେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇ ମେଡ଼ିକାଲ ଯାଉଥିବା ବେଳେ ଅତ୍ୟାବଶ୍ୟକୀୟ ଆମ୍ବୁଲାନ୍ସ ସେବା ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଆମ ପ୍ରତିନିଧି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ସହିତ ଯୋଗାଯୋଗ କରିବାରୁ ଅଫିସ ତରଫରୁ ଟ୍ୱିଟ୍ରେ ସେକ୍ରେଟାରୀଙ୍କୁ ଜଣାଯାଇଛି, ତୁରନ୍ତ ମରାମତି କରାଯିବ ବୋଲି ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଡିପାର୍ଟମେଣ୍ଟର କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଆଜ୍ଞା, ଗୋଟେ ବର୍ଷ ହେଲାଣି ରାସ୍ତାଟା ତ ବର୍ତ୍ତମାନ ସୁଦ୍ଧା ପୁରୁଛି। ଦେଖିଲା ବେଳକୁ 6 ମାସ ପୂର୍ବରୁ ହିଁ ଏଠୁ ପିଚୁ ସବୁ ଉଠିଗଲାଣି। ରାସ୍ତା ସାରା ପୁରା ଖାଲ ଖମା। ବାରମ୍ବାର ଆମେ କହୁଛୁ, ଆମର ଲୋକମାନଙ୍କୁ, ଯେଉଁ ଅଫିସରମାନଙ୍କୁ କହୁଛୁ, କିଛି ବୁଝୁନାହାନ୍ତି। ରିପେୟାରିଂ ହେଡ଼୍ ପଇସା ମଧ୍ୟ ଏପର୍ଯ୍ୟନ୍ତ ଅଛି, କିନ୍ତୁ ଆସିକି ରିପେୟାର ମଧ୍ୟ କରୁନାହାନ୍ତି। ପୁରା ଆଜ୍ଞା ମରଣ ଜୋତା ପାଲଟି ଯାଇଛି ରାସ୍ତାଟା, ଆଉ ଯିବା ଆସିବାରେ ଭାରି ଅସୁବିଧା ହେଉଛି। ଆଉ
ପ୍ରଶାସନ କ'ଣ କହିବେ?
କ'ଣ କହିବୁ? ଯଥାଶୀଘ୍ର ପ୍ରଶାସନ ଆମର ଏଇ ରାସ୍ତାଟିକୁ ଯେଉଁ ରିପେୟାରିଂ ହେଡ଼୍ରେ ଯେଉଁ ପଇସାଟା ଅଛି, ସେଇ ପଇସାଟା ହେଲେ ବି ଲଗେଇ ଦିଅନ୍ତେ ଆଉ ରାସ୍ତାଟାକୁ ବାଗେଇ ଦିଅନ୍ତେ। ଏବେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ମାନେ ଆମେ ଖୁସି ହେଉଥିଲୁ ଯେ ରାସ୍ତା ଆମକୁ ଯାହା ହଉ ମିଳିଛି ପିଚୁ ରାସ୍ତା ବୋଲି, ଖୁସିରେ ରହୁଥିଲୁ, ମାନେ ଆମେ ଖୁସିରେ ଚଳିପାରିବୁ ବୋଲି। କିନ୍ତୁ ଏବେ ଯେଉଁ ଅବସ୍ଥା ହେଲାଣି, ଯିବା ଆସିବା ପାଇଁ ଭାରି ଅସୁବିଧା। ଏଠି ବାଇକ୍ରେ ଗଲେ କିମ୍ବା ସାଇକେଲରେ ଗଲେ ବି ବହୁତ ପଡ଼ିକି ମଧ୍ୟ ଖଣ୍ଡିଆ ଖାବରା ହେଇଗଲାଣି ଲୋକମାନେ।
ଆଜ୍ଞା, ଏଇ ରାସ୍ତା ବର୍ଷେ ବି ହେଇନାହିଁ, ରାସ୍ତା ଖରାପ ହେଇଯାଇଛି। ଗାଁ ଲୋକ ଆମ ଚାରି ପାଞ୍ଚଟା ଗାଁର ସମସ୍ତେ ଏଇ ଗୋଟେ ହିଁ ରାସ୍ତାକୁ ନିର୍ଭର କରୁଛୁ। ଆଉ ବର୍ଷା ଫର୍ଷା ହେଲେ ଆଜ୍ଞା ବହୁତ ହଇରାଣ ହେଉଛୁ। ଗାଡ଼ି କିଛି ଯାଇପାରୁନି, ସ୍କୁଲ ଛୁଆମାନେ ବି ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ସରକାର ଯଦି ଏଇ ରାସ୍ତାକୁ କିଛି କରନ୍ତା, ମରାମତି ଟିକେ କରିଦିଅନ୍ତେ, ଭଲ ହୁଅନ୍ତା। ଆମ ଗାଁ ଲୋକ ଟିକେ ଇଏ ଆରାମ ଇଏ ହେଇକି ବଜାର ଫଜାର କି କ'ଣ ସବୁ ସୁବିଧା ହୁଅନ୍ତା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦୁଃଖା ମାର୍ଣ୍ଡି, ଗ୍ରାମ ହେଉଛି ଗୋଡ଼ାଗାଡ଼ିଆ, ପଞ୍ଚାୟତ ହେଉଛି ଟାଙ୍ଗରିଆପଡ଼ା, ବ୍ଲକ ହେଉଛି ଆମର ହରିଚନ୍ଦନପୁର, ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଏ ରାସ୍ତାଟା କ'ଣ ହେଇଛି ଆଜ୍ଞା? କ'ଣ ଅସୁବିଧା ରହିଛି?
ରାସ୍ତା ତ ଆଜ୍ଞା ଠିକାଦାର ନେଇଥିଲେ, ଠିକାଦାରଙ୍କୁ ଆମେ କହିକି ବି କହିପାରିଲୁନି। କିଛି ଦିନ ଯାଇନି, ରାସ୍ତାଟା ପୁରା ଭାଙ୍ଗି ଯାଇଛି ଆଜ୍ଞା।
କ'ଣ ଅସୁବିଧା କ'ଣ ହେଉଛି ଆଜ୍ଞା?
ବର୍ତ୍ତମାନ ତ ଆମକୁ ଯିବା ଆସିବା ପାଇଁ କିମ୍ବା ଆମର ଆମ୍ବୁଲାନ୍ସ ଯିବା ଆସିବା ପାଇଁ ବି ମାନେ ଆସିପାରୁନି କି ଯାଇପାରୁନି। ଆମେ ବହୁତ ହଇରାଣରେ ଅଛୁ। ମେଡ଼ିକାଲ ଗଲାବେଳକୁ ବି ଆମେ ଯାଇପାରୁନୁ।
ଏଥିପାଇଁ ଜିଲ୍ଲା ପ୍ରଶାସନ କ'ଣ କହିବେ ଆଜ୍ଞା?
ଆମେ ତ କହିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେଇ ପ୍ରଶାସନିକ ଏପର୍ଯ୍ୟନ୍ତ କରିନାହାନ୍ତି।
କ'ଣ ଦାବି ରହୁଛି ଆପଣଙ୍କର?
ଆମର ତ ଦାବି ସାନି ଆହୁରି ଯଦି ଭଲ କି କାମ କରାଯାଏ ତ ବଢ଼ିଆ ହୁଅନ୍ତା ଆଜ୍ଞା। ଆମର ଏଇ ଯେଉଁ ପ୍ରଥମ ରାସ୍ତା, ପିଚୁ ରାସ୍ତା ଆମ ଗାଁରେ ପ୍ରଥମ ହେଇଛି। ଏ ରାସ୍ତାରେ ସବୁବେଳେ ଆମର ନିର୍ଭର। ଗାଁ ଲୋକ ବି ହଇରାଣ ଅଛୁ, ସମସ୍ତେ ଆମେ ହଇରାଣ ଅଛୁ।